ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବାହାରିଥିବା ମହିଳା ସମିତି ଚାକିରି ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ମହିଳା ସମିତି ଚାକିରି ପୋଷ୍ଟ ବାହାରିଛି, CRPCM, MBK, bank ମିତ୍ର ପୋଷ୍ଟ ବାହାରିଛି। ବର୍ତ୍ତମାନ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟେ ଗୋଟେ କରି ପ୍ରତ୍ୟେକ ବ୍ଲକରେ ବାହାରିଥିବା ପୋଷ୍ଟ ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଗଦରପୁର ବ୍ଲକରେ ବାହାରିଥିବା ପୋଷ୍ଟ ବିଷୟରେ ଦେଖୁଛନ୍ତି। ଦେଖନ୍ତୁ, ଏଠି ଗ୍ରାମ ପଞ୍ଚାୟତ ନାମ ଦିଆହେଇଛି, ତାପରେ ଗ୍ରାମର ନାମ ଦିଆହେଇଛି। ଦେଖନ୍ତୁ, ଏଠି କେଉଁ ପୋଷ୍ଟ ଅଛି ଦେଖନ୍ତୁ, CRPCM post ଅଛି। ଶିକ୍ଷା ଯୋଗ୍ୟତା ଦେଖାଏ ଦଶମ ପାସ୍। ସାଲାରୀ କେତେ ଟଙ୍କା ମିଳିବ? 3000 ଟଙ୍କା ସାଲାରୀ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆପଣଙ୍କ ଏରିଆରେ ବାହାରିଛି ନାହିଁ। ପ୍ରଥମେ ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ, ଏଠି ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେବ। ଦେଖନ୍ତୁ, ପ୍ରତ୍ୟେକ ବ୍ଲକରେ ବାହାରିଛି। ଦେଖନ୍ତୁ, ଏଠି ଆପଣମାନେ ଦେଖୁଛନ୍ତି CRPCM post ବିଷୟରେ। ଦେଖନ୍ତୁ, ଏଠି ଦିଆହେଇଛି, ବହୁତ ପୋଷ୍ଟ ବାହାରିଛି। ବହୁତ ଦିନ ପରେ ଏତେ ଗୁଡ଼ିଏ ପୋଷ୍ଟ ବାହାରିଛି। ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯାଉ ବାହାରିଛି ନା ନାହିଁ, ପ୍ରଥମେ ଆପଣମାନେ ଦେଖନ୍ତୁ, ତାପରେ ପକାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି CRPCM post, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ, ଏଠି ଦିଆହେଇଛି। ଏହା ତଳେ ରହିଛି ଦେଖନ୍ତୁ, MBK bank ଭିତରେ ପୋଷ୍ଟ ମଧ୍ୟ ରହିଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଦେଖୁଛନ୍ତି ଆପଣମାନେ CRPCM post total ବାହାରିଛି, 111ଟା ପୋଷ୍ଟ ବାହାରିଛି ଗଦରପୁର ବ୍ଲକରେ। ଦେଖନ୍ତୁ, ଏଇଟା ଦେଖୁଛନ୍ତି ଆପଣମାନେ, MBK post ଦେଖନ୍ତୁ ଦିଆହେଇଛି, ଗ୍ରାମ ପଞ୍ଚାୟତ ନାମ ଦିଆହେଇଛି, ତାପରେ କେତେଟା ଭ୍ୟାକେନ୍ସି ରହିଛି, ଶିକ୍ଷା ଯୋଗ୍ୟତା ରଖାହେଇଛି +2 ପାସ୍, ସାଲାରୀ 6000 ଟଙ୍କା ମିଳିବ। ଦେଖନ୍ତୁ, ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏହାପରେ ରହିଛି ବ୍ୟାଙ୍କ ମିତ୍ର ପୋଷ୍ଟ। ଦେଖନ୍ତୁ, MBK post ବାହାରିଛି 14ଟା। ଦେଖନ୍ତୁ, ତାପରେ ଦେଖନ୍ତୁ, ବ୍ୟାଙ୍କ ମିତ୍ର ପୋଷ୍ଟ ରହିଛି, କେଉଁ କେଉଁ ବ୍ୟାଙ୍କରେ ବାହାରିଛି ଦେଖନ୍ତୁ। ୟୁକୋ ବ୍ୟାଙ୍କ ବାହାରିଛି ଦେଖନ୍ତୁ, ତାପରେ SBI bank ବାହାରିଛି, ଓଡ଼ିଶା ଗ୍ରାମ ବ୍ୟାଙ୍କ ବାହାରିଛି। ଦେଖନ୍ତୁ, ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। +2 ପାସ୍ ଶିକ୍ଷା ଯୋଗ୍ୟତା, ସାଲାରୀ ମିଳିବ 6000 ଟଙ୍କା। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ରହିଛି ବ୍ୟାଙ୍କ ମିତ୍ରର 5ଟି ଭ୍ୟାକେନ୍ସି ରହିଛି। ଏହାପରେ ମଧ୍ୟ ଅନ୍ୟାନ୍ୟ ଶିକ୍ଷା ଯୋଗ୍ୟତା ରହିଛି। ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ମହିଳା ଜଣକ SHG member ହୋଇଥିବେ। ଦେଖନ୍ତୁ, ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ, ମିନିମମ୍ ବୟସ 18 ବର୍ଷ ହୋଇଥିବ। ଯଦି ଆପଣମାନେ CRPCM post apply କରିବାକୁ ଚାହୁଁଛନ୍ତି, ସେମ୍ ଭିଲେଜ୍ କିମ୍ବା କ୍ଲଷ୍ଟର ହୋଇଥିବେ। ଯଦି ଆପଣମାନେ MBK post apply କରିବାକୁ ଚାହୁଁଛନ୍ତି, ସେମ୍ ଗ୍ରାମ ପଞ୍ଚାୟତ ହୋଇଥିବେ। ଯଦି ଆପଣମାନେ ବ୍ୟାଙ୍କ ମିତ୍ର ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେମ୍ ଏରିଆରେ ବ୍ୟାଙ୍କ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଦିଆହେଇଛି ତଳରେ ଆପ୍ଲିକେସନ୍ ଫର୍ମ ରହିଛି। ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏହାର ଶେଷ ତାରିଖ ହେଉଛି 15/3/2023। ଏହି ତାରିଖ ମଧ୍ୟରେ ଆପଣମାନେ ଫର୍ମଟା ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଦିଆହେଇଛି, ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ ତା ମଧ୍ୟ ଦିଆହେଇଛି। ଡକୁମେଣ୍ଟ ଦେଲା ପରେ ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। 15/3/2023 ଭିତରେ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଯଦି ପକାଇବାକୁ ଚାହୁଁଛନ୍ତି, ଡେରି ନକରି ଯଥାଶୀଘ୍ର ଫର୍ମଟି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ଦିଆହେଇଛି ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଦିଆହେଇଛି। ଏ ଥିଲା ଗଦରପୁର ବ୍ଲକରେ ବାହାରିଥିବା ପୋଷ୍ଟ ଡିଟେଲ୍ସ। ବର୍ତ୍ତମାନ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ବ୍ଲକ ବିଷୟରେ କହିବି। ଦେଖନ୍ତୁ, ଏଠି ଆପଣମାନେ ସ୍କ୍ରିନ୍ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ବ୍ଲକ ବିଷୟରେ। ଦେଖନ୍ତୁ, ଏଠି କେନ୍ଦ୍ରାପଡ଼ା ବ୍ଲକରେ ମଧ୍ୟ CRPCM, MBK, bank ଭିତରେ ପୋଷ୍ଟ ଅଛି। ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଇଛି ଶେଷ ତାରିଖ ରହିଛି। ଦେଖନ୍ତୁ, ତଳେ ଦିଆହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେଟା ପୋଷ୍ଟ ରହିଛି। CRPCM post ରହିଛି 44ଟି। ଦେଖନ୍ତୁ, ଏଠି ଶିକ୍ଷା ଯୋଗ୍ୟତା ରଖାଇ ଦଶମ ପାସ୍, ସାଲାରୀ ମିଳେ 3000 ଟଙ୍କା। ଦେଖନ୍ତୁ, ଏଠି ରହିଛି ବ୍ୟାଙ୍କ ମିତ୍ର ପୋଷ୍ଟ ରହିଛି 5ଟି। ଦେଖନ୍ତୁ, ରହିଛି ଏଠି ସାଲାରୀ ମିଳିବ 6000 ଟଙ୍କା ବ୍ୟାଙ୍କ ମିତ୍ର ଯେଉଁମାନେ ପକାଇବେ। +2 ପାସ୍ ରଖାହେଇଛି। ଦେଖନ୍ତୁ, ଏଠି ବାହାରିଛି। ଦେଖନ୍ତୁ, ଓଡ଼ିଶା ଗ୍ରାମ ବ୍ୟାଙ୍କ ଅଛି ବାହାରିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ମଧ୍ୟ ବାହାରିଛି। ଦେଖନ୍ତୁ, SBI bank ମଧ୍ୟ ବାହାରିଛି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ, କାନାରା ବ୍ୟାଙ୍କ ବାହାରିଛି। ଦେଖନ୍ତୁ, ଏଠି ଶିକ୍ଷା ଯୋଗ୍ୟତା ସମାନ ରହିଛି। ଦେଖନ୍ତୁ, ପ୍ରତ୍ୟେକ ପୋଷ୍ଟର। ଦେଖନ୍ତୁ, ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି, କେନ୍ଦ୍ରାପଡ଼ା ବ୍ଲକ ଯେଉଁମାନେ ଅଛନ୍ତି, ଆର ଶେଷ ତାରିଖ ରହିଛି 15/3/2023। ଦେଖନ୍ତୁ, ଏଇଭଳି ଆପ୍ଲିକେସନ୍ ଫର୍ମଟା ଆପଣମାନଙ୍କୁ ଫିଲ୍ଅପ୍ କରି ଡିପୋଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଦିଆହେଇଛି। ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି, ଡେରି ନକରି ଯଥାଶୀଘ୍ର ଫର୍ମଟି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲକ୍ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଆପଣ ଯେଉଁ କେନ୍ଦ୍ରାପଡ଼ା ବ୍ଲକ୍ ଦେଖୁଛନ୍ତି, ଭଲ ଭାବେ ଦେଖିଦିଅନ୍ତୁ ଆପଣଙ୍କର ଗ୍ରାମରେ ଏଇଟା ବାହାରିଛି ନା ନାହିଁ ପୋଷ୍ଟଟି। ତାପରେ ଆପଣଙ୍କୁ ପକାଇବା ପାଇଁ ସହଜ ହେବ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ଦେଖିପାରିବେ ଆପଣଙ୍କ ଗ୍ରାମରେ ବାହାରିଛି ନା ନାହିଁ CRPCM ଆଉ ବ୍ୟାଙ୍କ ମିତ୍ର ପୋଷ୍ଟଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ନେକ୍ସଟ ବ୍ଲକ୍ ଦେଖାଉଛି। ଦେଖନ୍ତୁ ଏଠି, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ମହାକାଳପଡ଼ା ବ୍ଲକ୍ ଦେଖୁଛନ୍ତି, କେତେଟା ପୋଷ୍ଟ ରହିଛି। ଦେଖନ୍ତୁ, ଏଠି MBK post ବାହାରିଛି 2ଟି। ଦେଖନ୍ତୁ, ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ନାମ ଦିଆଯାଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଶିକ୍ଷା ଯୋଗ୍ୟତା ରଖାଯାଇଛି +2 ପାସ୍, ସାଲାରୀ ମିଳିବ 6000 ଟଙ୍କା। ତାପରେ ରହିଛି ଦେଖନ୍ତୁ CRPCM post ରହିଛି। ଦେଖନ୍ତୁ ଆପଣମାନେ CRPCM post ବାହାରିଛି। ଦେଖନ୍ତୁ, 5ଟା ବାହାରିଛି। ଦେଖନ୍ତୁ, ଶିକ୍ଷା ଯୋଗ୍ୟତା ରଖାଯାଇଛି ଦଶମ ପାସ୍, ସାଲାରୀ ମିଳିବ 3000 ଟଙ୍କା। ଦେଖନ୍ତୁ, ଏଠି ଦିଆଯାଇଛି। ଦେଖନ୍ତୁ, CRPCM post ବହୁତ ବାହାରିଛି। ଦେଖନ୍ତୁ, ତଳକୁ ତଳ ମଧ୍ୟ ଅଛି। ଦେଖନ୍ତୁ, ସିରିଏଲ୍ ନମ୍ବର ଦେଖନ୍ତୁ, ଏଠି 22ଟା ବାହାରିଛି। ଦେଖନ୍ତୁ, CRPCM post ବାହାରିଛି 22ଟା। ମୁଁ ଆପଣଙ୍କୁ ଭୁଲରେ କହିଦେଇଥିଲି 5ଟି, ଦେଖନ୍ତୁ ଏଇଟା ବାହାରିଛି 22ଟା CRPCM post ବାହାରିଛି। ଦେଖନ୍ତୁ, ଏଠି ଦିଆଯାଇଛି। ତାପରେ ରହିଛି ଦେଖନ୍ତୁ ଅନ୍ୟାନ୍ୟ ଶିକ୍ଷା ଯୋଗ୍ୟତା ରହି। ଦେଖନ୍ତୁ, ମହିଳା ଜଣକ SHG member ହୋଇଥିବେ, ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ, ମିନିମମ୍ ବୟସ 18 ବର୍ଷ ହୋଇଥିବ। CRPCM ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି ସେମ୍ ଭିଲେଜ୍ ହୋଇଥିବେ, ଆଉ ଯଦି MBK post apply କରିବାକୁ ଚାହୁଁଛନ୍ତି ସେମ୍ ଗ୍ରାମ ପଞ୍ଚାୟତ ହୋଇଥିବେ। ଦେଖନ୍ତୁ, ଅନ୍ୟାନ୍ୟ ଶିକ୍ଷା ଯୋଗ୍ୟତା ରହିଛି। ଦେଖନ୍ତୁ ଏଠି, ଆଉ ଶେଷ ତାରିଖ ରହିଛି 15/3/2023। ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଡକ୍ୟୁମେଣ୍ଟ ଆଟାଚ୍ କରି ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। 15/3/2023 ତାରିଖ ପୂର୍ବରୁ ଆପଣଙ୍କୁ ଫର୍ମଟି ଦେବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ନେକ୍ସଟ ବ୍ଲକ୍ ଦେଖାଉଛି। ବର୍ତ୍ତମାନ ଆପଣମାନେ ମାର୍ଶାଘାଇ ବ୍ଲକରେ ଦେଖୁଛନ୍ତି କେତେଟା ପୋଷ୍ଟ ବାହାରିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ CRPCM post. ଦେଖନ୍ତୁ, ଏଠି ଶିକ୍ଷା ଯୋଗ୍ୟତା ଦରକାର ଦଶମ ପାସ୍, ସାଲାରୀ ମିଳିବ 3000 ଟଙ୍କା। ଦେଖନ୍ତୁ, ଏଠି ଦିଆଯାଇଛି ଗ୍ରାମ ପଞ୍ଚାୟତ ନାମ ଦିଆଯାଇଛି। ଦେଖନ୍ତୁ ଏଠି, ଦେଖନ୍ତୁ ଆପଣଙ୍କ ଗ୍ରାମରେ ବାହାରିଛି ନା ନାହିଁ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ। ଦେଖନ୍ତୁ, ଏଇଠି ଦିଆଯାଇଛି। ଏଟା ବର୍ତ୍ତମାନ ଦେଖୁଛନ୍ତି ମାର୍ଶାଘାଇ ବ୍ଲକ। ଦେଖନ୍ତୁ ଏଇଠି ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ, 170ଟା ପୋଷ୍ଟ ଅଛି ମାର୍ଶାଘାଇ ବ୍ଲକରେ। ଦେଖନ୍ତୁ, ଏହାପରେ ରହିଛି ଦେଖନ୍ତୁ ଏଠି MBK post ରହିଛି 18ଟି। ଦେଖନ୍ତୁ, ଆପଣଙ୍କ ଏରିଆରେ ବାହାରିଛି ନା ନାହିଁ ଆପଣଙ୍କ ଗ୍ରାମ ପଞ୍ଚାୟତରେ MBK ରଖାଯାଇଛି, +2 ପାସ୍, ସାଲାରୀ ମିଳିବ 6000 ଟଙ୍କା। ତାପରେ ରହିଛି ବ୍ୟାଙ୍କ ମିତ୍ର ପୋଷ୍ଟ। ଦେଖନ୍ତୁ, ଦିଆଯାଇଛି 11ଟି ରହିଛି। ଦେଖନ୍ତୁ, 11ଟି ବ୍ୟାଙ୍କ ମିତ୍ର ପୋଷ୍ଟ ବାହାରିଛି। ଅନ୍ୟାନ୍ୟ ଶିକ୍ଷା ଯୋଗ୍ୟତା ସମାନ ରହିଛି ଅନ୍ୟାନ୍ୟ ବ୍ଲକ ପରି। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଶେଷ ତାରିଖ ରହିଛି 15/3/2023। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରି 15/3/2023 ପୂର୍ବରୁ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ତା ମଧ୍ୟ ଦିଆଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲକ୍ ଦେଖାଇବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ୍। ଦେଖନ୍ତୁ କେତେଟା ପୋଷ୍ଟ ରହିଛି। ଦେଖନ୍ତୁ, ଏଠି 15ଟା ରହିଛି, CRPCM post ରହିଛି 15ଟା। ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତରେ ବାହାରିଛି ନାହିଁ ଆପଣମାନେ ଦେଖନ୍ତୁ ପ୍ରଥମେ। ଶିକ୍ଷା ଯୋଗ୍ୟତା ଏବଂ ସାଲାରୀ ସେମ୍ ରହିଛି। ଦେଖନ୍ତୁ ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି CRPCM post. ଏହାପରେ ରହିଛି ଦେଖନ୍ତୁ, ଏଠି ଦିଆଯାଇଛି ଶିକ୍ଷା ଯୋଗ୍ୟତା ସମାନ ରହିଛି ଅନ୍ୟାନ୍ୟ ବ୍ଲକ୍ ପରି। ଆଉ ଶେଷ ତାରିଖ ରହିଛି 15/3/2023 ଦେବାକୁ ପଡ଼ିବ। କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ ତଳେ ଦିଆଯାଇଛି। ଦେଖନ୍ତୁ ଏଠି ପ୍ରଥମେ ଆପଣମାନେ ଦେଖନ୍ତୁ ଆପଣଙ୍କ ଏରିଆରେ ପୋଷ୍ଟଟି ବାହାରିଛି ନା ନାହିଁ, ତାପରେ ଆପଣମାନେ ଫର୍ମଟା ଆପ୍ଲାଏ କରିବେ। ବର୍ତ୍ତମାନ ଆପଣମାନଙ୍କୁ ନେକ୍ସଟ ବ୍ଲକ୍ ଦେଖାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର।
ବର୍ତ୍ତମାନ ଆପଣମାନେ ରାଜକନିକା ବ୍ଲକ ଦେଖୁଛନ୍ତି। ରାଜକନିକା ବ୍ଲକରେ କେତେଟା ବାହାରିଛି ଦେଖନ୍ତୁ। ଏଠି ମୋଟ ବାହାରିଛି ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ରାଜକନିକା ବ୍ଲକରେ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଗୋଟେ ଗୋଟେ ଦେଖାଇ ଦେଉଛି। ରାଜକନିକା ବ୍ଲକରେ ବାହାରିଛି, ବହୁତ ଗୁଡ଼ିଏ ପୋଷ୍ଟ ବାହାରି ଯାଇଛି ଦେଖନ୍ତୁ। ରାଜକନିକା ଆପଣ ଦେଖିପାରୁଥିବେ, ସିରିଏଲ୍ ନମ୍ବର ଦେଖନ୍ତୁ, ଏଠି ବହୁତ ରହିଛି ଦେଖନ୍ତୁ, ବହୁତ ରହିଛି। ରାଜକନିକା ବ୍ଲକ ପୋଷ୍ଟ ବାହାରିଛି, 194ଟି ପୋଷ୍ଟ ବାହାରିଛି ରାଜକନିକା ବ୍ଲକରେ CRPSM। ବର୍ତ୍ତମାନ ଆପଣ ଦେଖନ୍ତୁ ଆପଣଙ୍କ ଏରିଆରେ ଏଇ ପୋଷ୍ଟଟି ରହିଛି ନା ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି, ଦେଖନ୍ତୁ, ଆପଣ ଦେଖିପାରିବେ ଆପଣଙ୍କ ଏରିଆରେ ରହିଛି ନା ନାହିଁ। ଏହାପରେ ଆପଣମାନେ ଫର୍ମଟା ଆପ୍ଲାଏ କରିବେ। CRPSM post ରହିଛି ରାଜକନିକା ବ୍ଲକରେ, ବହୁତ ବାହାରିଛି ଦେଖନ୍ତୁ, 194ଟି। ଦେଖନ୍ତୁ, ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ଆପଣ ଦେଖାଇ ଦେଉଛି ଦେଖନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ବାହାରିଛି ନା ନାହିଁ ପ୍ରଥମେ ଆପଣ ଦେଖନ୍ତୁ। ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଗୋଟେ ଗୋଟେ ନାମ କହିଲେ ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେବ, ତେଣୁ ମୁଁ ଆପଣଙ୍କୁ ଏଇଭଳି ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି ଏଇ ପୋଷ୍ଟରେ, ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କ ଏରିଆରେ ବାହାରିଛି ନା ନାହିଁ। 194ଟି ପୋଷ୍ଟ ବାହାରିଛି। ଶିକ୍ଷା ଯୋଗ୍ୟତା ଦଶମ ପାସ୍ ରହିଛି CRPCM poster. Salary ମିଳିବ 3000 ଟଙ୍କା। ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ କରି ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅନ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲ୍ରେ ଯେଉଁ ଇନଫର୍ମେସନ୍ ଦିଆହେଉଛି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ରେ ଦିଆଯାଏ। 194ଟି ବାହାରିଛି ଦେଖନ୍ତୁ। ବର୍ତ୍ତମାନ ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି, ଭଲସେ ଦେଖନ୍ତୁ ଏଠି ଆପଣଙ୍କ ଏରିଆରେ ବାହାରିଛି ନାହିଁ। ତାପରେ ବର୍ତ୍ତମାନ ଆପଣମାନେ ଦେଖିପାରିବେ MBK post. ଦେଖନ୍ତୁ, ଏଠି MBK post ବାହାରିଛି ଦେଖନ୍ତୁ। ଦେଖନ୍ତୁ, ଏଠି ଦିଆହେଇଛି MBK post detail ଦିଆହେଇଛି। ବର୍ତ୍ତମାନ ଆପଣମାନେ ଭଲସେ ଦେଖନ୍ତୁ, MBK post ଆପଣଙ୍କ ଏରିଆରେ ବାହାରିଛି ନା ନାହିଁ। ଦେଖନ୍ତୁ, ଦିଆହେଇଛି MBK post. ତାପରେ ଆପଣ ଫର୍ମଟା ଆପ୍ଲାଏ କରନ୍ତୁ। 24ଟା ପୋଷ୍ଟ ରହିଛି MBK post. Bank ଭିତରେ ଦେଖନ୍ତୁ, ଏଠି ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଠି ଦିଆହେଇଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଓଡ଼ିଶା Gram bank, Canara bank, State Bank of India, State Bank India. ଦେଖନ୍ତୁ, ରାଜକନିକା ଦେଖନ୍ତୁ, ଏଠି ବାହାରିଛି। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆର ବାହାରିଛି। ଦେଖନ୍ତୁ, ଏଠି 10ଟା ବାହାରିଛି ବ୍ୟାଙ୍କ ମିତ୍ର ପୋଷ୍ଟ। ଅନ୍ୟାନ୍ୟ ଶିକ୍ଷା ଯୋଗ୍ୟତା ମଧ୍ୟ ସମାନ ରହିଛି। ଆର ଶେଷ ତାରିଖ ରହିଛି 15/3/2023। ଏଇ ତାରିଖ ମଧ୍ୟରେ ଆପଣମାନେ ଫର୍ମଟା ଆପ୍ଲାଏ କରିବେ। ଦେଖନ୍ତୁ, ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଆପ୍ଲିକେସନ୍ ଫର୍ମଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଡକ୍ୟୁମେଣ୍ଟ ଆଟାଚ୍ କରି 15/3/2023 ତାରିଖ ପୂର୍ବରୁ ସବମିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ନେକ୍ସଟ ବ୍ଲକ୍ ଦେଖାଉଛି। ବର୍ତ୍ତମାନ ଆପଣମାନେ ରାଜନଗର ବ୍ଲକ୍ ଦେଖୁଛନ୍ତି। ଦେଖନ୍ତୁ, କେତେଟା ଭ୍ୟାକେନ୍ସି ରହିଛି CRPCM post. ଦେଖନ୍ତୁ, ଏଠି ଦିଆହେଇଛି, ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣମାନଙ୍କ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମରେ ବାହାରିଛି ନା ନାହିଁ ବର୍ତ୍ତମାନ ଆପଣ ଦେଖନ୍ତୁ। ଏଠି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି ବହୁତ ଦିନ ପରେ। ଦେଖନ୍ତୁ, କେନ୍ଦ୍ରାପଡ଼ାର ସମସ୍ତ ବ୍ଲକରେ ବାହାରିଛି। ଦେଖନ୍ତୁ, ଏଠି ଦିଆହେଇଛି। ଯଦି ଆପଣମାନେ ପକାଇବା ଚାହୁଁଛନ୍ତି, ଦେଖନ୍ତୁ, 30ଟା ପ୍ଲସ୍ ପୋଷ୍ଟ ବାହାରିଛି। ଦେଖନ୍ତୁ, ସେଭଳି MBK post ରହିଛି। ଦେଖନ୍ତୁ, ଏଠି MBK post ରହିଛି 9ଟି। ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ବାହାରିଛି ନା ନାହିଁ। MBK post 9ଟି ରହିଛି। ବ୍ୟାଙ୍କ ମଧ୍ୟ ପୋଷ୍ଟ ରହିଛି, ଦେଖନ୍ତୁ, 2ଟି ରହିଛି। ଶିକ୍ଷା ଯୋଗ୍ୟତା ମଧ୍ୟ ସମାନ ରହିଛି। ଦେଖନ୍ତୁ, ଆପଣଙ୍କ ଏରିଆରେ ବାହାରିଛି ନା ନାହିଁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଭଲସେ। ଆଉ ଶେଷ ତାରିଖ ରହିଛି 15/3/2023। ଏଇ ତାରିଖ ମଧ୍ୟରେ ଆପଣମାନେ ଫର୍ମଟି ଆପ୍ଲାଏ କରିବେ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଦିଆହେଇଛି। ଫିଲ୍ଅପ୍ କଲା ପରେ ଡକ୍ୟୁମେଣ୍ଟ ଆଟାଚ୍ କରି ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏ ଥିଲା କେନ୍ଦ୍ରାପଡ଼ା ବ୍ଲକରେ ବାହାରିଥିବା ପୋଷ୍ଟ ବିଷୟ ଡିଟେଲ୍ସ। ପୂର୍ବରୁ ଡେରାବିଶ ଏବଂ ଆଳି ବ୍ଲକରେ ବାହାରିଥିଲା, ମୁଁ ଏ ଭିଡ଼ିଓ ଦେଇଥିଲି। ତା ବର୍ତ୍ତମାନ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲରେ ଦେଖିପାରିବେ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, thank you.